ପୋଲସରା ମେଡ଼ିକାଲରେ ବର୍ତ୍ତମାନ ନୂଆ 5 ଜଣ ଡାକ୍ତର ନିଯୁକ୍ତି ପାଇଛନ୍ତି ଏବଂ ପୋଲସରା ନିର୍ବାଚନ ମଣ୍ଡଳୀର ସମସ୍ତ ସରକାରୀ କର୍ମଚାରୀ, ବିଜୁ ଯୁବ ବାହିନୀ ଏବଂ ପୁଲିସ ପ୍ରଶାସନ ପୁରା 95% ପୋଲସରା ନିର୍ବାଚନ ମଣ୍ଡଳୀ ଲକଡାଉନ ଅବସ୍ଥାରେ ଅଛି। ବର୍ତ୍ତମାନ ସୁଦ୍ଧା ଲୋକମାନେ ସଚେତନ ଅଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ପ୍ରଶାସନିକ ଅଧିକାରୀମାନେ ପ୍ରତି ଗାଁକୁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ ମୁଖ୍ୟତଃ ପୁଲିସ ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭାରତର ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି 21 ଦିନିଆ ଲକଡାଉନ ସାରା ପୋଲସରା ନିର୍ବାଚନ ମଣ୍ଡଳୀରେ ପ୍ରତିଫଳିତ ହୋଇଛି। ଆପଣମାନେ ବି ଦେଖୁଥିବେ ଯେ ସମ୍ପୂର୍ଣ୍ଣ ଭାବେ ପୋଲସରା ବୁଗୁଡ଼ା ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଜନ ସୁନସାନ ଅବସ୍ଥାରେ ପହଞ୍ଚି, କୌଣସି ଜନସାଧାରଣ ପ୍ରାୟ ଚଳପ୍ରଚଳ କରୁନାହାନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି କାଲି ଘୋଷଣା କରିଛନ୍ତି 14 ଦିନ ଭିତରେ 1000 ଶଯ୍ୟା ବିଶିଷ୍ଟ ଏକ ମେଡ଼ିକାଲ, କରୋନା ଏଫେକ୍ଟେଡ ଲୋକମାନଙ୍କ ପାଇଁ ଏକ ମେଡ଼ିକାଲ ଘୋଷଣା କରିଛନ୍ତି। ଏବଂ ଓଡ଼ିଶା ସରକାର ପ୍ରଥମ ରାଜ୍ୟ ଯିଏକି ଭାରତ ବର୍ଷରେ କରୋନା ଉପରେ ସତର୍କତା ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଲମ୍ବନ କରି ସାରା ପ୍ରଶାସନକୁ ଲଗେଇଛନ୍ତି ଏବଂ ପ୍ରଶାସନ ମଧ୍ୟ ଠିକ୍ ଭାବେ କାର୍ଯ୍ୟ କରୁଛି। ତେଣୁ ଓଡ଼ିଶାରେ ଦେଖୁଥିବେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ମାତ୍ର 3 ଜଣ ଆଜି ସୁଦ୍ଧା ପଜିଟିଭ ହୋଇଛନ୍ତି କରୋନା ଆକ୍ରାନ୍ତରେ। ତେଣୁ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ପ୍ରଶାସନକୁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆରମ୍ଭ କରିଛନ୍ତି ମୋ ଜୀବନ ମୋ ପରିବାର, ସମସ୍ତେ ଆମେ ଶପଥ ନେବା ଦରକାର ଏବଂ କିଏ ବି ଘରକୁ ବାହାରିବା ନାହିଁ, ଘର ଭିତରେ ରହିବା ଏବଂ ନିଜ ପରିବାର, ନିଜ ଅଞ୍ଚଳ ଏବଂ ଆମ ରାଜ୍ୟ, ଦେଶକୁ ଆମେ ସୁରକ୍ଷା ଦେବା। ଏ କରୋନା ଏକ ମହାମାରୀ ରୂପେ ଆଜି ସାରା ପୃଥିବୀରେ ଉଭା ହେଇଛି, ତେଣୁ କରୋନାକୁ ମୁକାବିଲା କରିବା ଆମ ସମସ୍ତଙ୍କ ଦାୟିତ୍ୱ।
ଆପଣଙ୍କ ତରଫରୁ କ'ଣ ବାର୍ତ୍ତା ରହିବ ଆପଣଙ୍କ ମାନେ ନିର୍ବାଚନ ମଣ୍ଡଳୀର?
ମୋର ନିର୍ବାଚନ ମଣ୍ଡଳୀ ଲୋକମାନଙ୍କୁ ମୁଁ ସଚେତନ କରିବାକୁ ଚାହୁଁଛି। ମୁଁ ମଧ୍ୟ ଆପଣମାନେ ଦେଖୁଥିବେ 5 ଦିନ ହେଲା ଘର ଭିତରେ ଅଛି ଏବଂ ଲୋକମାନେ ଯେଉଁମାନେ ବି ମୋତେ ଟେଲିଫୋନ୍ କରୁଛନ୍ତି ମୁଁ ତାଙ୍କୁ କହୁଛି ଭାଇ ଘରେ ରୁହ, ଏବଂ ସମସ୍ତଙ୍କୁ ବି ଜଣା ହେଇଛି ଯେ ସମସ୍ତେ ନିଜ ପରିବାରକୁ ସୁରକ୍ଷିତ ଏବଂ ଗାଁକୁ ସୁରକ୍ଷିତ ରଖିବାକୁ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ତାକୁ ଆମେ ସମସ୍ତେ ପାଳନ କରିବାକୁ ହେବ ଏବଂ ପ୍ରଶାସନ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛି ତାକୁ ଆମେ ସମସ୍ତେ ସାହାଯ୍ୟ ସହଯୋଗ କରିବା ପାଇଁ ମୁଁ ମୋ ନିର୍ବାଚନ ମଣ୍ଡଳୀକୁ ନିବେଦନ କରୁଛି।